ଭାଇମାନେ ଆସିକି ଦେଖିପାରୁଥିବେ, ଏଗୁଡ଼ା ଧରିକି ଖାଇସାରିକି ଆସିକି ହେଇଗଲାଣି 12ଟା, 12ଟା 1 ବାଜିବ କହିବାକୁ ଗଲେ। ତ ଦେଖିପାରୁଥିବେ, ଯନ୍ତ୍ରପାତି ସବୁ ଧରିକି ପଳାଇନି ବିଲକୁ ସିଧା। ଭାଇ, ତଳା ହେବ ନାହିଁ ଯା, ଆହୁରି 2ଟା ପକେଇବାକୁ ପଡ଼ିବ, ସେଥିଲାଗି ମୁଁ ପଳାଇନୁ। ଆମେ 2 ଜଣ ଅଛୁ, ତ ମୋ ସ୍ତ୍ରୀ ଅଛି, ମୁଁ ଅଛି। ଆଉ ଗଜା କରିକି କମ୍ ସେ କମ୍ ଧାନ ଗଜା କରିକି ପକେଇଛୁ, ମାନେ ପକେଇବା ଏଇନା। ତ ଏଇ ନୋଟରା ଦେଖିପାରୁଥିବେ, ପାଣି ଟିକେ ଧରିକି ଆସିଛି ଏଠାରେ। ଏଇ ଶୋଷକ ନିହାତି ଖରା ବହୁତ ଜୋର ହେଉଥିଲା, ଆଉ ଟିକେ ନା ଜଷ୍ଟ ଟିକେ ମାନେ ଖରା ଟିକେ କମିଯାଇଛି, କାହିଁକିନା ଏଇ 1 ବାଜିଲାଣି, ଏପଟ ବର୍ଷା ଷ୍ଟାର୍ଟ ହୁଏ। ଆଉ ଚାଲ ଦେଖିବା, ପୁରା ଦେଖେଇବି ଆପଣଙ୍କୁ ଧାନ କେମିତି ତଳା ପକୁଅନ୍ତି। ମୁଁ ଭାଇ ତା ଧାନ ତଳା ଦେଖିବା। ତଳା ତ ମୁଁ ପକେଇନି, ଆପଣଙ୍କୁ କହିଥିଲି ଯେ ତଳା ଗୋଟେ ବି ମୁଁ ପକେଇନି, କାହିଁକିନା ଯାହା ପକେଇଛନ୍ତି ମୋ ସ୍ତ୍ରୀ ହିଁ ପକେଇଥିଲା ସମଦେଇ ତଳା, ଯେତିକି ବି ଯୁଆଡ଼େ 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 ତଳା ବି ଅଛି, ତ ଦେଖେଇବି ନିହାତି। ଆଜି ନୁହଁ, ଯେହେତୁ ରୋଇବା ଭିତରେ ମୁଁ କହିବି ଆପଣମାନଙ୍କୁ, କାହିଁକିନା ଆଜି ମୁଁ ତଳା ପଡ଼ୁଛି, ଦେଖାଯାଉ କ'ଣ ହେଉଛି। ଆଉ ଏଠି ମାଲିକ ବି ତଳା, କାହିଁକିନା ଏଇଟା ଆମର ବିଲ ନୁହେଁ, ତ ସବୁ କେତେ ଦେଖିବା କରୁଛନ୍ତି, କ'ଣ କରିବା ମୁଁ କହିବି ନିହାତି ବିଲ, କାହିଁକିନା ଆମେ ବଖରା ସବୁ କରୁଛୁ। ଏଇଟା ବଖରା ବିଲ, ପାଣି ବିଲକୁଲ ନାହିଁ। ଦେଖେଇବି ଆପଣମାନଙ୍କୁ, ପାଣି ବିଲକୁଲ ନାହିଁ ଭାଇମାନେ। ଦେଖ, ଏଇପଟରେ କମ୍ ସେ କମ୍ ଏଇ ଯାଉଛନ୍ତି ଆମର ମିସେସ୍, କାହିଁକିନା ତଳା ହେବ ନାହିଁ ବିଲକୁଲ, ଆଉ ପାଣି ବି ନାହିଁ ସେଟାରେ ପକେଇବୁ। ଚାଲ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ଟିକେ। ପାଣି ବିଲକୁଲ ନାହିଁ, ପାଣି ନାହିଁ। ଉପରବେଳେ କେମିତି ତଳା ପକେଇବା ଦେଖିବା। ଏଇଟା ଦେଖିପାରୁଥିବେ, ଏଇଟା ବିଲକୁଲ ମାନେ ପାଣି ନାହିଁ ବିଲକୁଲ। ଏଗୁଡ଼ା ପାଣି ନଥିଲେ କ'ଣ ତଳା ପକେଇବୁ, ସେ କଥା ମୁଁ ଚିନ୍ତା ଚଲେଇଛି। ଦେଖିପାରୁଥିବେ, ଏଗୁଡ଼ା ସମୁଦାୟ ଏଗୁଡ଼ା କେତେଟା ପକେଇଛନ୍ତି ତଳା ଏଗୁଡ଼ା, ଆଉ ସେ ଆଗୁଆଡ଼େ ବି ପଡ଼ିଛି। ଆଉ ଏଗୁଡ଼ା ଆମେ 2ଟା ପକେଇବୁ, ପୁଣି ଆଣୁଛୁ ତଳା, ଦେଖାଯାଉ କ'ଣ ହେଉଛି। ଭାଇ, କୌଣସି ତ ମାନେ ପାଣି ବି ନାହିଁ ବିଲକୁଲ, ଦେଖିପାରୁଥିବେ ପୁରା ଶୁକୁଲା ଭାଇ ମାନେ। ତ କ'ଣ ତଳା ପକେଇ ମୋତେ କିଛି ଇଏ ଲାଗୁନି ମାନେ। ତ ତଳା ପୁରା ଗଜା କରିକି ଆସୁଛୁ, ତଳା ବି ଆପଣଙ୍କୁ ଦେଖେଇବି ନିହାତି। ତ ଏତିକି ତଳା ପକେଇଛନ୍ତି ଦେଖିଛନ୍ତି ଆମର 5 ପୁଡ଼ି, ଇଏ 5 ପୁଡ଼ି କେତେ କୁହାଯାଏ ଆପଣ କହିବେ ନିହାତି ଭାଇ ମାନେ। 5 ପୁଡ଼ି ମାନେ ପ୍ରାୟତଃ ମୋତେ ଲାଗୁଛି 4 କିଲୋ ପ୍ରାୟ କେତେ ଧାନ ହେବ, ପାଞ୍ଚ ଗୋଟେ ପୁଡ଼ିକି ପାଞ୍ଚ ମାନେ ପୁଡ଼ିଏ ଧାନ ପ୍ରାୟତଃ 4 କିଲୋ ହେବ, ତ କହିପାରିବିନି। ଏତିକି ଧାନ ପକେଇଛନ୍ତି କରିଥିବେ, ହେବନି ଭାଇ, ବହୁତ ଗୁଡ଼ିଏ ବିଲ ବି ଅଛି। ଆଉ ଏପଟେ ଯେତିକି ପଡ଼ିଆ ଅଛି ସମୁଦାୟ ଉପର ଯାଏଁ। ଆଉ ମେନ୍ ହେଲା ତଳା କେମିତି ପଡ଼ିବ ଭାଇ, ଦେଖିପାରୁଥିବେ ତଳା ପୁରା ଶୁକୁଲା, ଆଉ ଗଜା କରିକି ଧାନ ବି ଗଜା ହେଇଛି, ତ କେମିତି ପକେଇବୁ ଦେଖିବା ଚାଲ। ଟିକେ ଏଗୁଡ଼ା ପୁରା ସଫା କରିବାକୁ ପଡ଼ିବ ଏଗୁଡ଼ା। ତ ଦେଖିପାରୁଥିବେ, ଏଗୁଡ଼ା ସମୁଦାୟ ସଫା କରିବାକୁ ପଡ଼ିବ ପୁରା, ତେବେ ହେବ, ନହେଲେ ହେବନି ବିଲକୁଲ। ତଳା ମାନେ ପୁରା ଏଇଟା ସଫା କରିକି ତାକୁ ଟିକେ ଟାଣିଦେବା, ଟାଣି ଦେଇକି ଖାଲି ସମାନ କରିକି ତାପରେ ଛିଞ୍ଚି ଦେଇ ପଳେଇବା। ଦେଖିବା ତଳା କ'ଣ କେମିତି ହେବ, ନିହାତି କହିବି ଆପଣମାନଙ୍କୁ। ବନେଇବା ସରିଗଲା, ବାକି ରହିଲା ପକେଇବା। ଦେଖିପାରୁଥିବେ ଭାଇ, ତଳା ଏତିକି ହେଇଯିବ ପ୍ରାୟ ମୋତେ ଲାଗୁଛି ଏତିକି, ମାନେ 5 ପୁଡ଼ି, 5 ପୁଡ଼ି କୁହାଯାଏ ଯେଉଁଟା, ତ 5 ପୁଡ଼ି ଦେଖିପାରୁଥିବେ ଧାନ ତଳା ଏତିକି ଭଳିଆ ହେବ, ମାନେ ଅଳ୍ପ ଅଛି ଇଏ, ଆଉ ପାଣି ବି ନାହିଁ, କୌଣସି ପାଣି ନାହିଁ। ଆଉ ଗଜା କରିକି ଆଣୁଛୁ, ଦେଖାଯାଉ ଯଦି ଖରା ହେଲା, କାଲି ଯଦି ଖରା ହୁଏ ତ ନିହାତି ମରିଯିବ ସମୁଦାୟ ମଧ୍ୟ। ତ ଚାଲ ଜଷ୍ଟ ମୁଁ ଦେଖେଇବି ଆପଣମାନଙ୍କୁ ନିହାତି। ଆଉ ମୋ ସ୍ତ୍ରୀ ପକେଇବାଟା, ମୁଁ ଖାଲି ଟିକେ କ୍ୟାମେରା ଧରିବି, ଆଉ କିଛି ନାହିଁ।